ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ କମାରଗଡ଼ିଆ ଗାଁରେ ଘଟିଯାଇଛି ଅଘଟଣ। ବଏଲର ଫାର୍ମକୁ ନିଆଯାଇଥିବା ଚୋରା ବିଜୁଳି ତାର ସଂସ୍ପର୍ଶରେ ଆସି ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ସିଙ୍ଗଲା ପୋଲିସର ତଦନ୍ତ ଜାରି ରହିଛି ଓ ଚୋରା ବିଜୁଳି ସଂଯୋଗ କରିଥିବା ବଏଲର ଫାର୍ମ ମାଲିକକୁ ଅଟକ ରଖାଯାଇଛି। ସୂଚନା ଅନୁଯାୟୀ, ଆଜି ସକାଳେ ଉତ୍ତର ନାଇକୁଡ଼ି ଗ୍ରାମର ଭୀମଚରଣ ହଟେଇଙ୍କ ପୁଅ ମହେଶ୍ୱର ହଟେଇ ନିଜ ଘରଠାରୁ 100 ମିଟର ଦୂରରେ ଥିବା କମାରଗଡ଼ିଆରେ ନିଜ ଚାଷ ଜମିରେ ଔଷଧ ପକାଇବାକୁ ଯାଇଥିବା ବେଳେ ବିଲ ପାଖରେ ଥିବା ଧନଞ୍ଜୟ ବାଗଙ୍କର ବଏଲର ଫାର୍ମକୁ ଚୋରାରେ ବିଜୁଳି ସଂଯୋଗ କରିଥିବା ବେଳେ ବିଜୁଳି ତାର ସଂସ୍ପର୍ଶରେ ଆସି ମହେଶ୍ୱର ହଟେଇଙ୍କ ମୃତ୍ୟୁ ହୋଇଛି। ମୃତ ମହେଶ୍ୱରଙ୍କର 3 ଜଣ ଝିଅ ଥିବା ବେଳେ 2 ବର୍ଷର ଏକ ପୁତ୍ର ମଧ୍ୟ ଅଛି। ଫଳରେ ମୃତ୍ୟୁକୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଦେଖାଦେଇଥିବା ସହ ସିଙ୍ଗଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚୋରା ବିଜୁଳି ସଂଯୋଗ କରିଥିବା ଧନଞ୍ଜୟ ବାଗଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ଗ୍ରାମ ଓ ପରିବାର ମଧ୍ୟରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।